ଆମର ମେମୋରି ଗେମ୍ ଖେଳ ଚାଲିଛି। ପିଲାମାନେ କେତେ ଜିନିଷ ସବୁ ରଖା ହେଇଛି, ତାକୁ କେତେ ମନେ ରଖି ପୁଣି କାଗଜରେ ଲେଖିବେ। ଯିଏ ଅଧିକ ଲେଖିବ ସେ ପୁରସ୍କୃତ ହେବ। ଦେଖ ଯୋଉ ବହି।
ବସିକି ଲେଖୁନୁ।
Baby, you give me ice and
କି ସତେ ହାତ ଠାରି ମତେ ଡାକିବ କି ସତେ?
ପରବର୍ତ୍ତୀ ପ୍ରତିଯୋଗୀ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ସ୍ୱାଗତମ ହେ ଅତିଥି, ସ୍ୱାଗତମ, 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 ସ୍ୱାଗତମ। ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜଗନ୍ନାଥକୁଣ୍ଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପରେ ଦୀର୍ଘ ବର୍ଷ ଭିତରେ ହେଇଗଲାଣି। ସରକାରୀ ପ୍ରଚେଷ୍ଟା ହେଉ ବା ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ତାଙ୍କର ପ୍ରଚେଷ୍ଟା ଫଳରେ ଦୀର୍ଘ ବର୍ଷ ପରେ ଗୋଟିଏ କ୍ରୀଡ଼ା ପ୍ରତିଯୋଗିତା ଏବଂ ଯେଉଁ ଆନୁଆଲ ଫଙ୍କସନ୍ ଏଠାରେ ଅନୁଷ୍ଠିତ ହେଉଛି, ସେଥିପାଇଁ ମୁଁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଯେଉଁ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜିର କାର୍ଯ୍ୟକ୍ରମରେ ଯେଉଁ ସମ୍ମାନୀୟ ଅତିଥିମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଅତିଥି ଭାବରେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ସତ୍ୟବାନ ନାୟକ ମହୋଦୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାଙ୍ଗିରିପୋଷି। ଆମ ସହିତ ବିଶେଷ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ସାହେବରାମ ବାସ୍କେ, ଅତିରିକ୍ତ ତହସିଲଦାର, ବାଙ୍ଗିରିପୋଷି। ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଗୌତମ କୁମାର ପାତ୍ର ମହୋଦୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାଙ୍ଗିରିପୋଷି। ସମ୍ମାନିତ ଅତିଥି ଭାବରେ ଆମ ସହିତ ମଞ୍ଚରେ ଅଛନ୍ତି ଶ୍ରୀଯୁକ୍ତ ଦୀପକ କୁମାର ପାଣି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥ ଖୁଣ୍ଟା।
ବାସ୍, ବଢ଼ିଆ।
ଓಂ ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଭ ଦକ୍ଷିଣା ବର୍ତ୍ତବନ୍ନି ଦିବ୍ୟ ଶ୍ରୀ ପୂର୍ଣ୍ଣ କୁମ୍ଭାଦି ଗଣିକା ପୁଷ୍ପମାଳା ପତାକା ସଦ୍ୟ ମସଂଘୃतं ସୁମନ ପରିବୃतं ନମାମି। ଓಂ ଶାନ୍ତାକାରଂ।
କହୁଛି କିଏ ଆସିଛି ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି।
ସଭାରେ ଯୋଗ ଦେଇଥିବା ସମସ୍ତଙ୍କୁ ମୋର ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ଓ ପ୍ରଣାମ। ଏହି ମାଟିର ପୁଅ ବରେଣ୍ୟ ଶ୍ରୀଯୁକ୍ତ ଆଶିଷ କୁମାର ହୋତାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ବାର୍ଷିକ ଉତ୍ସବର ଉଦଯାପନୀ ଉତ୍ସବରେ ଉପସ୍ଥିତ ଦେବତୁଲ୍ୟ ଅତିଥିଙ୍କ ଚରଣ ସ୍ପର୍ଶରେ ଆଜି ଏହି ମାଟି ହୋଇଯାଇଛି ପବିତ୍ର। ଆମେ ସବୁ ଗୌରବାନ୍ୱିତ। ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଇବି ସେହିମାନଙ୍କୁ, ଯେଉଁମାନଙ୍କର ଉଦ୍ୟମ, ସଦିଚ୍ଛା, ପ୍ରଚେଷ୍ଟା ଓ ଭଲ ପାଇବା ପାଇଁ ଆଜି ଏହି ବିଦ୍ୟାଳୟ ଗଢ଼ି ଉଠି ଏହି ଅଞ୍ଚଳକୁ ଶିକ୍ଷାର ଆଲୋକବର୍ତ୍ତିକାରେ ଆଲୋକିତ କରାଇବାରେ ସଦାସର୍ବଦା ଶତଚେଷ୍ଟିତ। ପୁଣି ପ୍ରଣାମ ଜଣାଇବି ଏବଂ ସ୍ମୃତିଚାରଣ କରିବା ପାଇଁ ଚାହିଁବି ଯେଉଁମାନେ ଏହି ଶିକ୍ଷା ମନ୍ଦିରର ଈଶ୍ୱର ରୂପୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢୁ ଗଢୁ କେତେବେଳେ ଯେ ଛାଡ଼ି ଚାଲି ଯାଇଛନ୍ତି ଆମ୍ଭମାନଙ୍କୁ।
शिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठ।
ଜୟ ଜଗନ୍ନାଥ। ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କମ୍ପ୍ୟୁଟର, ମୋବାଇଲ ଫୋନରେ ଅଭ୍ୟସ୍ତ। ତାଙ୍କ ପାଖରେ ସମୟ ନାହିଁ ଟିକେ ପଡ଼ିଆରେ ଖେଳିବାକୁ।
ସଭାର ସଭାପତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୁଣବାବୁ, ସଭାର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କ ପ୍ରିୟ ଅଗ୍ରଜ ତୁଲ୍ୟ ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ସାର୍, ବିଶିଷ୍ଟ ସମ୍ମାନିତ ଅତିଥି, ପିଲାଙ୍କୁ ଗୋଟେ ସେ ପ୍ରକାର ସୁଖଦ ଅନୁଭବ ଦେବା ପାଇଁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କ ପ୍ରଚେଷ୍ଟାକୁ ମୁଁ ସାଧୁବାଦ ଜଣାଉଛି। ବାକି ପ୍ରଥମରେ ଯେମିତି କହିଲି ଯେ
ଏଇଠିକି ପହଞ୍ଚିବା ପାଇଁ ତାଙ୍କୁ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିଛି ଏବଂ ସେ ତ ନିଶ୍ଚିତ, କାହିଁକି ନା ସେମାନେ ହେଲେ ମଣିଷ ତିଆରି କାରଖାନାର ଜଣେ ଜଣେ କୁଶଳୀ କାରିଗର। ଏ ସ୍କୁଲଟା ହେଲା ମଣିଷ ତିଆରି କାରଖାନା। ଯେଉଁ ବିଓ ସାର୍, ଯେଉଁ ଗୌତମ ବାବୁ ଯେଉଁ ଗପଟି କହୁଥିଲେ, ଯିଏ ଏଇ
ରାଧେ କୃଷ୍ଣ।
ସେ ସାର୍ଟିଫିକେଟ ଏବଂ ବେଚ୍ ପ୍ରଦାନ କରିବେ। କୁମାରୀ ନନ୍ଦିନୀ ବିନ୍ଧାଣୀ।
ଶୁଭଶ୍ରୀ କଲିଆ। ପ୍ରତିମା, ଏହାପରେ ପ୍ରତିମା ନାୟକ, ଶ୍ରେଣୀ ଷଷ୍ଠ, ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରତିମା ନାୟକ। କୁଇଜ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଶ୍ରେଣୀ ଚତୁର୍ଥ, ଶୁଭମ ଜେନା। ଅଧିକାର କରିଛନ୍ତି, ଶ୍ରେଣୀ ସପ୍ତମ।